ନମସ୍କାର, ମୁଁ ମମତା, ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ସୂର୍ଯ୍ୟପରାଗରେ ଆମର ସୁଦଶା ବ୍ରତ ମାରା ହୁଏ କି ନାହିଁ, ଘରେ ଥିବା କେଉଁ କେଉଁ ଜିନିଷ ମାରା ହୁଏ, ଆଉ ମାରା ହେଲେ ଆମେ କ'ଣ କରିବା, ତାର ପ୍ରତିକାର। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ବହୁତ କିଛି ଜାଣିବାକୁ ପାଇବେ। ଏ ବର୍ଷ ଅକ୍ଟୋବର ମାସ 25 ତାରିଖ ମଙ୍ଗଳବାର ଦିନ ସୂର୍ଯ୍ୟପରାଗ ପଡ଼ୁଛି। ଏହି ବିରଳ ସୂର୍ଯ୍ୟପରାଗ ପାଇଁ ଅକ୍ଟୋବର ମାସ 24 ତାରିଖ ସୋମବାର ରାତି 4ଟା 56 52 ସେକେଣ୍ଡ ଠାରୁ ହାଣ୍ଡି ଛାଡ଼, ପାକତ୍ୟାଗ ଏବଂ ଦେବନୀତି ନିଷେଧ କରାଯାଇଛି। କେତେକ ମହିଳାଙ୍କ ମନରେ ପ୍ରଶ୍ନ ଉଠେ, ଆମେ ପିନ୍ଧିଥିବା ସୁଦଶା ବ୍ରତ ସୂର୍ଯ୍ୟପରାଗ ବା ଚନ୍ଦ୍ରଗ୍ରହଣରେ ମାରା ହୁଏ କି ନାହିଁ? ଯଦି ମାରା ହୁଏ ତାହେଲେ ଆମେ କ'ଣ କରିବା? ସୂର୍ଯ୍ୟପରାଗ ଏବଂ ଚନ୍ଦ୍ରଗ୍ରହଣରେ ଆମର ସୁଦଶା ବ୍ରତ ମାରା ହୁଏ ସତ, କିନ୍ତୁ ତାକୁ ବିସର୍ଜନ କରାଯାଏ ନାହିଁ। ସୂର୍ଯ୍ୟପରାଗ ସର୍ବମୋକ୍ଷ ହୋଇସାରିଲା ପରେ, ସ୍ନାନ ସାରି ସୂର୍ଯ୍ୟଙ୍କୁ ଦର୍ଶନ କରିସାରିଲା ପରେ ଆମେ ଠାକୁର ପୂଜା କରିବା। ଏହି ସମୟରେ ଆମେ ସୁଦଶା ବ୍ରତକୁ ପଞ୍ଚାମୃତ ବା ଗଙ୍ଗା ଜଳରେ ବୁଡ଼େଇ ତାକୁ ଶୁଦ୍ଧ କରି ଆମେ ପୁନର୍ବାର ପିନ୍ଧିପାରିବା। ଏ ବର୍ଷ ସୂର୍ଯ୍ୟପରାଗ ସ୍ପର୍ଶ ସମୟ ଅକ୍ଟୋବର 25 ତାରିଖ ମଙ୍ଗଳବାର ଅପରାହ୍ନ 4ଟା 56 ମିନିଟ୍ ଏବଂ ସର୍ବମୋକ୍ଷ ସନ୍ଧ୍ୟା 6ଟା 26 ମିନିଟ୍। ସୂର୍ଯ୍ୟ ଅସ୍ତ ସମୟରେ ପରାଗ ଲାଗିଥିବାରୁ 25 ତାରିଖ ଦିନ ଆମକୁ ବାରଣ କରାଯାଇଛି। 26 ତାରିଖ ଦିନ ସକାଳେ ସ୍ନାନ ସାରି ସୂର୍ଯ୍ୟଙ୍କୁ ଦର୍ଶନ କରିସାରିବା ପରେ ଅନ୍ନ ଭୋଜନ ଏବଂ ଦେବନୀତି କରାଯିବ। ପୂର୍ବ ତିନୋଟି ଭିଡ଼ିଓରେ ସୂର୍ଯ୍ୟପରାଗ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ମୁଁ ପ୍ରଦାନ କରିଛି, ଆପଣ ଚାହିଁଲେ ଦେଖିପାରିବେ। ଏହି ସୂର୍ଯ୍ୟପରାଗ ସମୟରେ ଠାକୁର ଘରେ ଥିବା ଚାଉଳ, ଡାଲି, ଅଟା ଆଦି ଶୁଖିଲା ଜିନିଷ ମାରା ହୋଇଥାଏ। ତେଣୁ ଏହାକୁ ରକ୍ଷା କରିବା ପାଇଁ ଆମେ ସେଥିରେ କୁଶ ଏବଂ ତୁଳସୀ ପତ୍ର ପକାଇଥାଉ। ସବୁ ଶୁଖିଲା ଜିନିଷରେ କୁଶ ଏବଂ ତୁଳସୀ ପତ୍ର ପକାଇଲେ ତାହା ମାରା ହୋଇନଥାଏ, ପୁନର୍ବାର ଠାକୁରଙ୍କ ପୂଜାରେ ଲାଗିପାରେ। ହାଣ୍ଡି ଛାଡ଼ ସମୟ ପୂର୍ବରୁ ରନ୍ଧାଯାଇଥିବା ସମସ୍ତ ଖାଦ୍ୟକୁ ହାଣ୍ଡି ଛାଡ଼ ସମୟରେ ଅର୍ଥାତ୍ ସୂର୍ଯ୍ୟପରାଗ ଦିନ ଖିଆଯାଏ ନାହିଁ। ମାନେ 24 ତାରିଖ ଦିନ ରନ୍ଧାଯାଇଥିବା ଡାଲି, ତରକାରୀ, ସନ୍ତୁଳା ଯାହା କିଛି ବଳିଥିବ ତାକୁ 25 ତାରିଖ ଦିନ ଖିଆଯିବ ନାହିଁ। ଖାଇଲେ ଭୟଙ୍କର ଚର୍ମ ରୋଗ ହେବାର ସମ୍ଭାବନା ଥାଏ ବୋଲି ବିଶ୍ୱାସ କରାଯାଏ। ତେଣୁ ବଳିଥିବା ସମସ୍ତ ଖାଦ୍ୟକୁ ପୋତି ଦିଆଯାଏ। ଗାଈ, କୁକୁର କାହାରିକୁ ମଧ୍ୟ ଦିଆଯାଏ ନାହିଁ। ଦଳା ହୋଇ ରଖାଯାଇଥିବା ଅଟା ମଧ୍ୟ ମାରା ହୁଏ, ତାକୁ ମଧ୍ୟ ଫିଙ୍ଗି ଦେବା ଉଚିତ। ଆମ ଘରେ ଏବଂ ମୋ ବାପ ଘରେ ଏହି ଉପାୟ ଅବଲମ୍ବନ କରାଯାଏ। ଏହି କୁଶ ଏବଂ ତୁଳସୀ ପତ୍ରକୁ ଆମର ହାଣ୍ଡି ଛାଡ଼ ସମୟ ପୂର୍ବରୁ ପକାଇଦେବା ଉଚିତ, କାରଣ ପରେ ଏହିସବୁ ଜିନିଷକୁ ଛୁଆଁ ହୋଇନଥାଏ। ରୋଷେଇ ଘରେ ଥିବା ସମସ୍ତ ଜିନିଷରେ ମଧ୍ୟ କୁଶ ଏବଂ ତୁଳସୀ ପତ୍ର ଟିକେ ପକାଇଦେବେ, ଯାହାଫଳରେ କୌଣସି ଜିନିଷ ମାରା ହୁଏ ନାହିଁ। ପିଇବାକୁ ଥିବା ପାଣି ହାଣ୍ଡିରେ ତୁଳସୀ ପତ୍ର ପକାଇ ରଖାଯାଏ, ଯାହା ସୂର୍ଯ୍ୟପରାଗ ସମୟରେ ପିଆଯାଏ। ପରାଗ ପରେ ସ୍ନାନ କରିସାରିଲା ପରେ ଏହି ପାଣିକୁ ଢଳାଯାଏ, ପୁଣି ନୂଆ ପାଣି ପୂରେଇ ପିଆଯାଏ। ଠାକୁର ପିନ୍ଧିଥିବା କପଡ଼ା, ଠାକୁରଙ୍କ ଘରେ ବ୍ୟବହାର କରାଯାଉଥିବା ଲୁଗା, ଗାମୁଛା ଏସବୁ ମଧ୍ୟ ସୂର୍ଯ୍ୟପରାଗ ପରେ ଅର୍ଥାତ୍ 26 ତାରିଖ ଦିନ ସକାଳେ ଧୋଇ ଶୁଖାଯିବ ଏବଂ ତାକୁ ପୁନର୍ବାର ବ୍ୟବହାର କରାଯିବ। 26 ତାରିଖ ଦିନ ସକାଳେ ଠାକୁର ପୂଜା କରିବା ପୂର୍ବରୁ ଘର ଦ୍ୱାର ଗଙ୍ଗା ପାଣି ଛିଞ୍ଚାଯାଏ। ରୋଷେଇ ଘର, ଠାକୁର ଘର ସବୁଆଡ଼େ ଗଙ୍ଗା ପାଣି ଛିଞ୍ଚାଯିବ। ଗଙ୍ଗା ପାଣିରେ ଟିକେ ତୁଳସୀ ପତ୍ର ପକାଇ ଆମେ ଘର ଦ୍ୱାର ଛିଞ୍ଚିଦେବା। ଘରେ ଠାକୁରଙ୍କ ପିତ୍ତଳ ମୂର୍ତ୍ତି ଥିଲେ ତାକୁ ଗଙ୍ଗା ଜଳ ଏବଂ ପଞ୍ଚାମୃତରେ ସ୍ନାନ କରାଇବା ଉଚିତ। ଫଟୋ ଥିଲେ ଖାଲି ଫଟୋକୁ ଗଙ୍ଗା ପାଣିରେ ପୋଛିଦେବା ଉଚିତ। 26 ତାରିଖ ଦିନ ସକାଳେ ଗାଧୋଇ ସୂର୍ଯ୍ୟଙ୍କୁ ଦର୍ଶନ କରିସାରିବା ପରେ ଠାକୁର ପୂଜା ଏବଂ ଜଳଖିଆ ଆଦି ରୋଷେଇ କରାଯିବ, ଅନ୍ନ ରନ୍ଧାଯିବ, ଠାକୁରଙ୍କୁ ଭୋଗ ମଧ୍ୟ କରାଯିବ। 26 ତାରିଖ ଦିନ ଆଉ କିଛି ଅସୁବିଧା ନାହିଁ, ସବୁଦିନ ପରି ସବୁ କାମ କରାଯିବ। ଫ୍ରେଣ୍ଡସ୍, ଏହା ଥିଲା ପରାଗ ସମୟର କିଛି ସାବଧାନତା। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।
ପୁଣି ଥରେ ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ଧନ୍ୟବାଦ।